ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆମର ରୂପରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆଜି ଚାଲୁନ୍ ମୁଇଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆନିକିରି ଆପଣମାନଙ୍କ ଲାଗି ଆସୁଛେ। ଆଉ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ। ଆଉ ଚାହା ନାସ୍ତା ମାନେ ଆଜି ସିମେଇ ବନାମୁ ଭାବିଥିଲୁ, କିନ୍ତୁ ନି ବନେଇ, କାହିଁକିନା ଚାହା ବନେଇ ସାରିଥିଲି। ତାପରେ ସେ ପୂଜାରୀ ଘର ନାନୀ ଆସିଥିଲେ, ସେ ପିଠା ମଡ଼ା ହେନ୍ତା ସବୁ ଆଣି ଦେଇଥିଲେ। ନୂଆଖାଇ ବାସି ପରେ ଆଣି ଦସନ୍, ତ ଆଣି ଦେଇଥିଲେ ଆଜି। ତ ସେ ପିଠା ମଡ଼ା ସବୁ ଅଛି ନ ବେଲେ ହେଟା ମାନେ ଖାଇଦମୁ କହିଲୁ। ବାପା ତ ଚୁଡ଼ା ଖାଇକିରି ଯାଇଛନ୍, ଆଉ ଆଶିଷ, ମୁଇଁ, ମା ଅଛୁ। ଆଜ୍ଞା ତ ଡ୍ୟୁଟି ଯାଇଛନ୍, ଆନ୍ସି ବି। ତ ହେଥିଲାଗି ଆଉ ଅଲଗା କିଛି ଆମେ ନି ବନେଇ, ସେଟା ନ ଖାଇଦମୁ ଭାବନୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିବେ, ସେୟାର କରବେ ଲାଗି ବିଲକୁଲ ବି ନି ଭୁଲବେ, ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କର ଲାଗି ଷ୍ଟାର୍ଟ କରୁଛେଁ। ଦେଖମା ଚାଲୁନ୍ ଆଗକେ କାଣା କାଣା ସବୁ ଆଜି ଘରେ ହେବା ଯେ। ଏଇଟା ଦେଖୁନ୍ ବରା, ତାପରେ ଏଇଟା ଅଛି ଆଲୁ ବରା ଅଛି, ତାପରେ ଏଇଟା ସୁଆଁଲି ମଡ଼ା ଅଛି। ତ ହେନ୍ତା କରିକିରି ଆମେ ଆଜି ଖାଇଦେମୁ। ଆଉ ଏଇଟା ଚାହା ବନେଇଛେଁ, ଗରମ କରିଦେମି ଏଛେନ୍ ଟିକେ। ତ ଫ୍ରେଣ୍ଡସ୍, ଇଟା ମୁଇଁ ମୋର୍ ଲାଗି ବାହାର କରୁଛେଁ ଏଛେନ୍ ଖାଇବାର୍ ଲାଗି। ଆଉ ସମସ୍ତେ ଖାଇ ସାରିଦେଲେନ, ମୁଇଁ ଟିକେ ଲେଟ୍ରେ ଗାଧଲି ଆଜି, ତ ମୁଇଁ ନି ଖାଇଥିଲି। ମୁଇଁ ଆଲୁ ବରା ଗୁଟେ ଖାଇମି, ମୋତେ ଆଲୁ ବରା ଏତେ ପସନ୍ଦ ନି ଲାଗେ, ଖାଲି ବେସନ ବେସନକେ ଖାଏସି ମୁଇଁ। ହଁ, ବସ୍ ଏତ୍କି ନ ହେଇଯିବା। ଆଉ ବିସ୍କୁଟ୍ ଚା କରି ଖାଇଦେମି। ଚାହା ଏଇଟା ଗରମ କରିଛେଁ। ତ ଏଇଟା ଚାହା ଆଉ ସୁଆଁଲି ପିଠା, ଏଇଟା ବରା ବୁରି ସବୁ ବାହାର କରି ପକାଲି ଏଛେନ୍ ଖାଇବାର୍ ଲାଗି। ତାପରେ ଏଇଟା ଚାହା ପାଏନ୍ ପିଇ ସାରିଲି ମୁଇଁ, ଆଉ ଏଇଟା ଭାତର ଲାଗି ପାଏନ୍ ବସେଇଦେଲିନି ଗ୍ୟାସ୍ରେ। ଆଉ ଏଇଟା ଇଆଡ଼େ ଗୋଟେ ଦାଏଲ୍ ପାଏନ୍ ବସେଇ ଦେଇଛେ। ଆଜକା ଆମେ ମାନେ ମୁସ୍ରି ଦାଏଲ୍ ଆନମୁ, ହେଥିଲାଗି ଏନ୍ତା ଛୋଟ ଖୁରି ଗୋଟେ ପାଏନ୍ ବସେଇ ଦେଇଛେ, କାହିଁକି ମୁଗ୍ ଦାଏଲ୍ ଆଉ ରାହେର୍ ଦାଏଲ୍ ଖାଇ ଖାଇ ବି ଟିକେ ଭଲ୍ ଲାଗ୍ବା, ଲାଗି ମୁସ୍ରି ଦାଏଲ୍ ଆନମୁ। ଦାଏଲ୍ ଧୁଇକରି ଆନି ଆଇଲିନ, ମୁସ୍ରି ଦାଏଲ୍ ଏଛେନ୍ ଲଗେଇଦେମି। ଆଜି ବହୁତ ଦିନ ଆମେ ମୁସ୍ରି ଦାଏଲ୍ କର୍ମୁ। ଲୁନ୍ ଲଗେଇଦେଲି, ଆଉ ଟିକେ ପାନି ଟିକେ ଦେଇଦେଲେ ହେଇଯିବା ଦାଏଲ୍। ତାପରେ ଏଇଟା ପାଏନ୍ ଫୁଟିଗଲାନ, ଚାଉଲ୍ ଲଗେଇ ଦଉଛେଁ, ଦୁଇଟା ହଉଥିବା ଭାତ ଦାଏଲ୍। ଆଉ ଏଛେନ୍କା ମୁଇଁ ଏଇଟା ଚାଉଲ୍ ଲଗେଇଦେଲି, ତାରପରେ ମୁଇଁ ତୁନ୍ ଶାଗ୍ କଟାକୁଟି ଷ୍ଟାର୍ଟ କରିଦେମି।
ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ତ ଷ୍ଟାର୍ଟ ହେଇଗଲାନ। ଦାଇଲ୍ ହେଇଯାଇଛେ, ବନ୍ଦ କରିଦେଇଛେ ଗ୍ୟାସ୍, ଆଉ ଚାଉଲ୍ ଲଗେଇ ଦେଇଛେ, ଭାତ ହଉଛେ। ତାପରେ ଏଟା ତୁନ୍ ଶାଗ୍ କଟାକୁଟି ଷ୍ଟାର୍ଟ କରିଦେଲିନ। ସିଆଡ଼େ ନାନା ଆସିଛନ୍ ତ କହିଲେ ମୁଇଁ ଶାଗ୍ ଆନ ବାଛିଦେମି କହିଲେ, ଏଟା ଶାଗ୍ ବାଛି ଦଉଛନ୍। ଆଉ ମୁଇଁ ଏଇଟା ଝୁନଗା କାଟୁଛେଁ ତରକାରୀ ଲାଗି। ଝୁନଗା ଆଉ ଆଲୁ ଆଉ ମାଖନ୍ ମିକ୍ସ କରି ତରକାରୀ କର୍ମି। ବାଇଗଣ ତ ଘରେ ନି ଥିଲା, ଆଉ ବାଇଗଣ ବାପା 2-3 ଦିନ ହେଲାନ ବାଇଗଣ ଏଇଟା ଆନବାର୍ ନି ବି। ତ ଦେଖମା, ଯଦି ବାଇଗଣ ଥିବା ମିଲବା ବେଲେ ଦୋକାନୁ ଘିନି ପକାମୁ, ନାହେଲେ ହେନ୍ତା ହିଁ କରିଦେମୁ। ଆଉ ଶାଗ୍ ଥି ଖାଲି ଲେସୁନ୍ ମିର୍ଚା ଦେଇକିରି ଶାଗ୍କେ ପରଝି ଦେମୁ। ଆଉ ଦାଏଲ୍ ହେଲାନ। ଆଉ ମା କହୁଥିଲେ କଡି ବରି ରାନ୍ଧମା କହି, ଟାଇମ୍ ହେବା ବେଲେ କଡି ବରି ରାନ୍ଧମୁ। ଏଟା ଆଲୁ କାଟି ସାରିଲି, ତାପରେ ଏଇଟା ମାଖନ୍କେ ଏଇଟା ଛୋଟ ଛୋଟ କାଟି ଦଉଛେଁ। ଆଉ ତରକାରୀ କର୍ମି। ସେଦିନ ଆଉ ଦିନ ରାନ୍ଧିଥିଲି ହେନ୍ତା ଝୁନଗାଟା ଭଲ୍ ନି ସିଝିଥିଲା ବେଲେ ମା କହିଲେ ମାନେ ପ୍ରେସର୍ରେ ସିଟି ମରେଇଦେବ କହିଲେ, ତ ସିଟି ଦୁଇଟା ମରେଇଦେମୁ, ତରକାରୀ କର୍ମୁ। ଆଉ ଏଇଟା ନାନା ଶାଗ୍ ବି ବାଛି ସାରିଦେଲେନ, ବୋଲେ ଶାଗ୍କେ ପହିଲା ଏଛେନ୍ ଯାଉଛେଁ ଧୁଇଦେମି, ଆଉ ଧୁଇକିରି କାଟିଦେମି ଶାଗ୍କେ, ଆଉ ପହିଲା ଶାଗ୍କେ ବସେଇଦେମି। ଏଇଟା ଦେଖୁନ୍, ଧୁଇକିରି ଆନିକିରି ଚାଙ୍ଗରିରେ ଗୋଟେ ଦେଇ ଦେଇଛେଁ, ପାନି ସବୁ ନିଥରି ଯିବା କହି। ଆଉ ଏଛେନ୍ ଏଇଟା ଛୋଟ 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 କରି କାଟିଦେମି ଶାଗ୍କେ। ଆଉ ମୁଇଁ ନା ଶାଗ୍ ଯେବେ ବି କଲେ ମତେ ମୁଇଁ ଶାଗ୍ ପହିଲାନୁ ନି ସିଝାଏ, କାହିଁକିନା ସୋରଷ ମିର୍ଚା ଦେଇଦେସି, ତାର୍ ଉପରେ ଶାଗ୍ ଦେଇଦେସି, ଆଉ ନୁନ୍ ଟିକେ ଦେଇକି ଢାପିଦେଲେ ତ ଅଟୋମେଟିକ୍ ସେ ଶାଗ୍ଟା ସିଝିଯିସି। ଆଉ ଏଇଟା ଲେସୁନ୍ ଛଡ଼ଉଛେଁ। ତାପରେ ଦେଖୁନ୍, କାଟି ସାରିଲି, ଭାତ ହେଇଗଲା। ଆଉ ଆସ୍ଲି, ତାପରେ ଭାତ୍କେ ପହିଲା ଛାନି ଦେସି କହିଲି। ତାପରେ ଭାତ ଛାନି ସାର୍ମି ଆଉ ତାରପରେ ସବୁ ରନ୍ଧାବଢ଼ା ତୁନ୍ ତରକାରୀ କର୍ମି, ସୁବିଧା ହେବା। ଏଇଟା ଭାତ ହେଇଗଲା ଆଉ ଦାଏଲ୍ ବି ହେଇଗଲା। ଏଇଟା ପରଝି ଦେଇଛେଁ ଦାଏଲ୍କେ ଲେସୁନ୍ ଆଉ ସୋରଷ ଦେଇକିରି। ତାପରେ ଏଇଟା ଲେସୁନ୍ ମିର୍ଚା ଦେଇକିରି ଶାଗ୍କେ ଦେଇଦେଲି। ଆଉ ଏଛେନ୍ ଢାପିଦେମି ଟିକେ, ଆଉ ତାର୍ ଉପରେ ଫେର୍ ନୁନ୍ ନୁନା ଦେଇଦେମି ବା ଟିକେ ବେଲ୍ ଯିବା କିନି ପାନି ବାହାରିକିରି ସିଝିଯିସି। ତ ମୁଇଁ ଶାଗ୍କେ ନି ସିଝାଏ, ଏନ୍ତା ହିଁ କରିଦେସି, ଜଲ୍ଦି ହେସି।
ତାପରେ ଏଇଟା ଯେନ୍ କାଟିଥିଲି ଝୁନଗା ମାଖନ ଆଲୁ, ଏଇଟା ପ୍ରେସରରେ ଦେଇଦେଲି। ଏଇଟା ଦେଖୁନ୍, ଶାଗ୍ ହେଇଗଲା, ସିଆଡ଼େ ତରକାରୀ ସିଝୁଛେ। ଆଉ ଏଇଟା ତରକାରୀ ଲାଗି ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ ନି କରି। ଦେଖୁନ୍, ପିଆଜ ଛୋଟ ଛୋଟ କାଟିଦେଲି ଆଉ ଲେସୁନ୍କେ ଛେଚିଦେଲି ପୁରା, ଆଉ ଲେସୁନ୍ ଆଉ ପିଆଜକେ ସନ୍ତୁଲି ଦେଲି। ଆଉ ତାର ଉପରେ ଏଇଟା ଟମାଟର ଦେଇଦେଲି। ଆଉ ଟମାଟର ଉପରେ ଆଚ୍ଛା ନୁନ୍ ଦେଇଦେଲି ବେଲେ ଟମାଟରଟା ପୁରା ବିଲିଗଲା। ତାପରେ ମୁଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେମି ତାର ଉପରେ। ଆଉ ହଳଦୀ ନା ଦେବାର୍ ଲାଗି ଭୁଲି ଯାଇଥିଲି, ସୋର୍ ନି, ଏଛେନ୍ ସୋର୍ ହଉଛେ। ପିଆଜ ଉପରେ ହଳଦୀ ଦେଲେ ଭଲ୍ ହେସି। ତ ଏଛେନ୍ ସୋର୍ କଲି ମୁଇଁ ହଳଦୀଟା। ତ ଏଛେନ୍ ତାର ଉପରେ ମୁଇଁ ହଳଦୀକେ ଦେଇଦେମି। ଏଛେନ୍ ଜିରା ଗୁଣ୍ଡ ଆଉ ମସଲା ମାନେ ଧନିଆ ଗୁଣ୍ଡ ଟିକେ ଦେଇକିରି ଏଛେନ୍ ହଳଦୀକେ ଦେଇଦେଲି। ଏଇଟା କି ଜାନି ଆଜି ବୋଧେ ତରକାରୀଟା ହଳଦୀ ହଳଦୀ ଲାଗିପାରେ, ଡାଉଟ୍ ଲାଗୁଛେ, କାହିଁକି ହଳଦୀ ସୋର୍ ନି କରୁଥିଲି ମୁଇଁ ଆଜି ଦେବାର୍ ଲାଗି, ହେସି ହେନ୍ତା ଦିନେ ଦିନେ। ଆଉ ଏଇଟା ଦେଖୁନ୍, ସିଝିଗଲା। ତ ଛାନି ଛାନିକିରି ସବୁ ଦେଇ ଦଉଛେ ଝୁନଗା ମାଖନ ଆଲୁ। ଆଉ ଛାନି ଛାନି ଦେଇଦେଲା ପରେ ତ ସବୁ ପାଣି ବାହାରି ଯିବା ସିଝାଲାଟା, ତ ବିଲକୁଲ ବି ପାନି ନି ଦିଆ ମୁଇଁ ଏଥି। ତ ତରକାରୀ ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା ତରକାରୀ ଦେଖୁନ୍। ତାରପରେ ଏଛେନ୍ କଡି ବରି ରାନ୍ଧମି, ଟାଇମ୍ ତ ଅଛେ। ତ ଏଇଟା କଡି ବରି ଟମାଟର ରେଡ଼ି କରିଛେ। ବରିକେ ପହିଲା ଟିକେ ତେଲ ଥି ଭାଜି ଦେଇଛେ ଲାଲ କରି। ଏଇଟା ସୋରିଷ ମିର୍ଚା ଦେଇକିରି କଡିକେ ଲଗେଇଦେଲି। ଆଉ କଡିକେ ଟିକେ ଟିକେ ଲାଲ ଲାଲ କରି ଭାଜମି ଏଛେନ୍, ଟିକେ ସନ୍ତୁଲି ଦେମି। ଆଉ ଟିକେ ଟିକେ ଭାଜି ହେବା ପରେ ତାପରେ ଏଇଟା ଯେନ୍ ସୋରିଷ ବେସାର ବାଟିଛେ ମୁଇଁ, ସୋରିଷ ଲେସୁନ ମିର୍ଚା, ତ ବେସାର ତାର ଉପରେ ଦେଇଦେମି ଏଇଟା। ଆଉ ତାପରେ ଏଛେନ୍ ହଳଦୀ ଦେଇଦେମି ତାର ଉପରେ। କଡି ଆଉ ଏଇଟା ସନ୍ତୁଲି ସାରିଲା ପରେ ଦେଖୁନ୍, ହଳଦୀ ଦେଇଦେଲି। ଆଉ ଏଇଟା ହେଇଗଲା କଡି ସୋରିଷ ବେସାର। ତାପରେ ଏଛେନ୍ ଟମାଟର ଦେଇଦେମି। ଟମାଟର ଦେଲା ପରେ ନୁନ୍ ଦେଇଦେମି। ତାପରେ ଏଛେନ୍ ଟମାଟରଟା ବିଲିଯିବା, ହେଇଯିବା, ସନ୍ତୁଲି ହେଇଯିବା ପୁରା। କଡି ବି ବେସାର ବି ଟିକେ ସନ୍ତୁଲି ହେଇଯିବା। ତାପରେ ବରିକେ ଯେନ୍ ଭାଜିଥିଲି ଲାଲ କରି, ବରି ଲଗେଇଦେଲି। ଆଉ ଏଛେନ୍ ବରିକେ ଟିକେ ଘାଣ୍ଟିକିରି, ମାନେ କଡିକେ ଟିକେ ଘାଣ୍ଟିଲା ପରେ ପାଏନ୍ ଦେଇଦେମି ଏଛେନ୍ ଟିକେ, ଆଉ ଟିକେ ପାଏନ୍ ଦେମି, ବସ୍ ଏତ୍କି ହିଁ ପାଏନ୍ ଦେମି। ତାପରେ ଏଛେନ୍ ଏଇଟା ଫୁଟବା ବେଲେ କଡି ବରି ତୁନ୍ ହେଇଯିବା। ଆଜିର୍ ବ୍ଲଗ୍ରେ ଆମର୍ ରନ୍ଧାବଢ଼ା ଦାଏଲ୍, ଶାଗ୍, ତରକାରୀ, କଡି ବରି ହେଇଗଲା। ତାପରେ ଏଛେନ୍ ରନ୍ଧା ସରିଲା କି ମୁଇଁ ଇଟା ଆସ୍ଲି ଟିକେ ରୁମ୍କେ, ରିୟାନ୍ସି ଶୁଇଛେ। ଆଉ ବ୍ଲାଉଜ୍ ହେନ୍ତା ଦୁଇ ଚାରିଟା ଥିଲା, ତ ହୁକ୍ ଲଗାବାର୍ ଥିଲା, ତ ଟାଇମ୍ ଟିକେ ପାଇଲି ଆଜି, ତ ହେଥିର୍ଲାଗି ଇଟା ହୁକ୍ ମାନକେ ଟିକେ ଟିପି ଦଉଛେଁ। ଏଇଟା ଠିକ୍ ସିଲାବାର୍ ଲାଗି ଷ୍ଟାର୍ଟ କଲି କି ଇଟା ରିୟାନ୍ସି ଉଠିଗଲା ଆଉ କାନ୍ଦୁଛେ ଏଇଟା ଫେର୍ ଶୁଇବାର୍ ଲାଗି, ତ ତାକେ ଟିକେ ଶୁଏଇଦେଲି ଏଇଟା। ଆଉ ଶୁଏଇଦେଲି, ତାପରେ ଫେର୍ ସେ ଶୁଇ ପଡ଼ଲା। ତାପରେ ଏଇଟା ମୁଇଁ ଟିପୁଛେଁ ଆଉ ସେ ଶୁଇ ପଡ଼ଲା ଫେର୍, ତ ମୁଇଁ ଏଇଟା ଟିପା ଷ୍ଟାର୍ଟ କରିଦେଲି। ଆଉ ଭିଡ଼ିଓଟା ଇନେ ଏଣ୍ଡ କରମି, ଆଉ ଆଗକେ ବେଶୀ ଭିଡ଼ିଓ ନି କରେ। ଫେର୍ ଦେଖାହେମା ଆମେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆନିକିରି ଆସ୍ମି ମୁଇଁ ଫେର୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା ଯେ ଲାଇକ୍ କରବେ ଆଉ କମେଣ୍ଟସରେ ବତାବେ, ସେୟାର କରବେ, ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାଇଁ। ରହିଲି, ବାଏ।